ମୁଁ ସଦାବେଳେ ଭାବେ କି ଜନ ମୁଣ୍ଡ ଉପରେ ନା ରହିଲେ ଆମେ କେବେ ବି କିଛି ବି ହେଇପାରିବ ନାହିଁ। ଯେହେତୁ କୋଲକାତା ଛାଡ଼ିକି ଯେତେବେଳେ ଏଇଠି କାମ ପାଇଁ ଏଠି ମୋତେ କାମ କରିବାକୁ ଯେତେବେଳେ ମୁଁ ଷ୍ଟାର୍ଟ କରିଲି, ସେତେବେଳେ ମୋ ସାଙ୍ଗରେ ମୋର କେହି ବି ନଥିଲା। ଥିଲେ ଶୁଧୁ ଜଗନ୍ନାଥ, ଯାହାଙ୍କୁ ମୁଁ ମୋର ସବୁ କିଛି, ମୋ ସୁଖ ଦୁଃଖ ସବୁ କଥା ମୁଁ ତାଙ୍କୁ ହିଁ ସେୟାର କରୁଥିଲି। ଆଉ ସେ ହେଉଛନ୍ତି ମୋର ଗୋଟେ ବହୁତ ବଡ଼ ସପୋର୍ଟ ସିଷ୍ଟମ୍, ମୋର ଏନର୍ଜି। ଆଉ ମୁଁ ସବୁ କଥାରେ ମୋର ଜଗନ୍ନାଥ ସେଥିପାଇଁ ବାହାର ହୁଏ, କାହିଁକିନା ସେ ମୋ ସାଙ୍ଗରେ ଅଛନ୍ତି। ଆଉ ସେ ଅଛନ୍ତି ସେଥିପାଇଁ ମୁଁ ସାହସ ପାଏ। ଆଉ ଆଜି ପ୍ରଡକ୍ସନ୍ ହାଉସ୍ ନିଶ୍ଚିତ ରୂପେ କରାହେଇଛି, କିନ୍ତୁ ମୁଁ ଭାବେ କି ଯେ ଆକ୍ଚୁଆଲ ପ୍ରଡ୍ୟୁସର ସେ ହେଉଛନ୍ତି ଜଗନ୍ନାଥ। ତାଙ୍କର ମୁଁ ଗୋଟେ ମାଧ୍ୟମ, ଯେଉଁ ମାଧ୍ୟମରେ ମୁଁ ସବୁ ଗ୍ୟାଦରିଂ କରୁଛି, ସମସ୍ତଙ୍କୁ ନେଇକି କାମ କରିପାରୁଛି।
ଆମ ସହିତ ଅଛନ୍ତି ଅଭିନେତ୍ରୀ ଆଉ ପ୍ରଯୋଜିକା, ଯାହାଙ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ନାଁଟା ଝିଲିକ ଭଟ୍ଟାଚାର୍ଯ୍ୟ ଆମ ସହିତ ଆଜି ଅଛନ୍ତି। ବହୁତ ଲେଟ୍ ହେଇଗଲାଣି, ଝିଅମାନେ ସେପଟେ କାନ୍ଦୁଛନ୍ତି, କିନ୍ତୁ ଆମ ସହିତ ଟିକେ ସମୟ ଦେଇଛନ୍ତି। ତାଙ୍କର ସିନେମାଟି ଆସୁଛି ପ୍ରିୟେ ତୁମର ସିଏ। ଚାଲନ୍ତୁ ସେ ବିଷୟରେ ଟିକେ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
Thank you so much.
ପ୍ରିୟେ ତୁମର ସିଏ, ଯେତେବେଳେ ସିନେମାଟି ଆପଣ ତାର ଯେତେବେଳେ ମୁହୂର୍ତ୍ତ ହେରିକା ହେଇଥିଲା, ଆପଣ ସେତେବେଳେ ପ୍ରେଗନେଣ୍ଟ ଥିଲେ। କ'ଣ କହିବେ, କେମିତି କେତେ କଷ୍ଟ ଥିଲା ସେ ସମୟରେ? ସୁଟିଂକୁ କେମିତି କ'ଣ ଦେଖୁଥିଲେ ଆଉ କେତେ ସମୟ ଦେଉଥିଲେ? ଏଇ ମାନେ ବାଇ ଫୋନ୍ରେ ମୁଁ ଦେଖିଛି ବି, ଆପଣ ସୋସିଆଲ ମିଡ଼ିଆରେ ବି ଆପଣ ଛାଡ଼ନ୍ତି ସୁଟିଂ ସେଟ୍ରେ କ'ଣ କ'ଣ ସବୁ ହୁଏ ବୋଲି। କେମିତି ଏତେ ଅପଡ଼େଟ୍ କେମିତି ରୁହନ୍ତି?
ୱେଲ୍, ସେଇଟା ତ ଗୋଟେ ଜର୍ଣ୍ଣି ଥିଲା। ଆଉ ଏବେ ଦୁଇ ଦୁଇଟା ଏଞ୍ଜେଲ୍ ମୋର 9 ମନ୍ଥସ୍ ହେଇଗଲାନି। ସୋ ସେ ପିରିୟଡ଼ଟା ଟିକେ ଡିଫିକଲ୍ଟ ଥିଲା, ବଟ୍ ମୁଁ ତଥାପି ମୋର ହାର୍ଟ ଆଣ୍ଡ ସୋଲ୍ ଦେଇକି ମୁଁ ସବୁ କାମ କରିଛି ଆଉ ସେତିକି ସପୋର୍ଟ ପରିବାରରୁ ମୁଁ ପାଇଛି ବୋଲି।
ଗୋଟେ ମା, ଗୋଟେ ସ୍ତ୍ରୀ, ଆଣ୍ଡ ଯେତେବେଳେ ଆପଣ ସେତେବେଳେ ପ୍ରେଗନେଣ୍ଟ ବି ଥିଲେ, ଛୁଆ ଦୁଇଟି ଆପଣଙ୍କ ପେଟରେ ବି ଥିଲେ, କଷ୍ଟ ହୁଏନି ଝିଲିକ? ସବୁ କେମିତି ମ୍ୟାନେଜ୍ କରନ୍ତି?
ଝିଅମାନେ ଦୁନିଆର ସବୁ କଷ୍ଟ ନେଇକି ଜନ୍ମ ହେଇଛନ୍ତି ଆଉ ସେଥିପାଇଁ ଭଗବାନ ଝିଅମାନଙ୍କୁ କଷ୍ଟ ଦେବାରୁ ସେତିକି ପେସେନ୍ସ ବି ଦେଇଛନ୍ତି। ତ ସବୁ ଝିଅମାନଙ୍କ ଭିତରେ ମୁଁ ବି ଜଣେ ନାରୀ ଆଉ ସେତିକି ପେସେନ୍ସ ନେଇକି ମୁଁ ବି ଜନ୍ମ ହେଇଛି।
ଆଉ ଗୋଟେ କଥା ଝିଲିକ, ଏ କଥା ଆପଣ କିଏ ପଚାରୁଛନ୍ତି କି ନାହିଁ ମୁଁ ଜାଣିନି। ଆପଣଙ୍କ ଝିଲିକ ମୋସନ୍ ପିକ୍ଚରରେ ଯେଉଁ ଦୁଇଟି ଜଗନ୍ନାଥଙ୍କର ନୟନ ଆଉ ଜଗନ୍ନାଥଙ୍କର ସେଇ ଉପରେ ନିର୍ଦ୍ଧାରିତ, ତ କାହିଁକି ମାଇଣ୍ଡରେ ଏଇ କଥାଟା ଆସିଲା? ବେଙ୍ଗଲୀ ଝିଅ, ଓଡ଼ିଶାର ବୋହୂ, ନୋ ଡାଉଟ୍, ଆମ ଜଗନ୍ନାଥ ସଂସ୍କୃତିର ଆପଣ ସବୁବେଳେ ପୂଜା ଅର୍ଚ୍ଚନା କରନ୍ତି, ଆପଣଙ୍କ ଠାକୁର ଘରର ବି ସବୁବେଳେ ସୋସିଆଲ ମିଡ଼ିଆରେ ଦେଖନ୍ତି, କିନ୍ତୁ ଝିଲିକ ମୋସନ୍ ପିକ୍ଚରରେ ଜଗନ୍ନାଥଙ୍କର ଦୁଇ ଆଖି ଅଛି, ଯେଉଁ ତିଲକ ବି ଅଛି, କେମିତି କ'ଣ ମାଇଣ୍ଡକୁ ଆସିଲା ଏଇ ଆଇଡ଼ିଆଟା?
ମୁଁ ସଦାବେଳେ ଭାବେ କି ଜନ ମୁଣ୍ଡ ଉପରେ ନା ରହିଲେ ଆମେ କେବେ ବି କିଛି ବି ହେଇପାରିବ ନାହିଁ। ଯେହେତୁ କୋଲକାତା ଛାଡ଼ିକି ଯେତେବେଳେ ଏଇଠି କାମ ପାଇଁ ଏଠି ମୋତେ କାମ କରିବାକୁ ଯେତେବେଳେ ମୁଁ ଷ୍ଟାର୍ଟ କରିଲି, ସେତେବେଳେ ମୋ ସାଙ୍ଗରେ ମୋର କେହି ବି ନଥିଲା। ଥିଲେ ଶୁଧୁ ଜଗନ୍ନାଥ, ଯାହାଙ୍କୁ ମୁଁ ମୋର ସବୁ କିଛି, ମୋ ସୁଖ ଦୁଃଖ ସବୁ କଥା ମୁଁ ତାଙ୍କୁ ହିଁ ସେୟାର କରୁଥିଲି। ଆଉ ସେ ହେଉଛନ୍ତି ମୋର ଗୋଟେ ବହୁତ ବଡ଼ ସପୋର୍ଟ ସିଷ୍ଟମ୍, ମୋର ଏନର୍ଜି। ଆଉ ମୁଁ ସବୁ କଥାରେ ମୋର ଜଗନ୍ନାଥ ସେଥିପାଇଁ ବାହାର ହୁଏ, କାହିଁକିନା ସେ ମୋ ସାଙ୍ଗରେ ଅଛନ୍ତି। ଆଉ ସେ ଅଛନ୍ତି ସେଥିପାଇଁ ମୁଁ ସାହସ ପାଏ। ଆଉ ଆଜି ପ୍ରଡକ୍ସନ୍ ହାଉସ୍ ନିଶ୍ଚିତ ରୂପେ କରାହେଇଛି, କିନ୍ତୁ ମୁଁ ଭାବେ କି ଯେ ଆକ୍ଚୁଆଲ ପ୍ରଡ୍ୟୁସର ସେ ହେଉଛନ୍ତି ଜଗନ୍ନାଥ। ତାଙ୍କର ମୁଁ ଗୋଟେ ମାଧ୍ୟମ, ଯେଉଁ ମାଧ୍ୟମରେ ମୁଁ ସବୁ ଗ୍ୟାଦରିଂ କରୁଛି, ସମସ୍ତଙ୍କୁ ନେଇକି କାମ କରିପାରୁଛି। କାହିଁକିନା ଆମେ ତ ଭଗବାନଙ୍କୁ ତ ଦେଖିପାରେ ନା, କିନ୍ତୁ ସେ କାହାକୁ ନା କାହାକୁ ମଧ୍ୟମ କରି ପଠାନ୍ତି। ଆଉ ସେ ମଧ୍ୟମ ଯଦି ମୁଁ ହେଇକି ଯଦି ମୁଁ ସମସ୍ତଙ୍କୁ ଯୋଡ଼ି ପାରୁଛି ଏଇ ହାଉସ୍ରେ, ଇଏ ତାଙ୍କର ସବୁ କିଛି ତାଙ୍କର ଇଚ୍ଛା।
ନିଶ୍ଚିନ୍ତ। ଝିଲିକ ମୋସନ୍ ପିକ୍ଚରର ଚତୁର୍ଥ ଅବଦାନ ହେଉଛି ପ୍ରିୟେ ତୁମର ସିଏ। କ'ଣ କହିବେ ପ୍ରିୟେ ତୁମର ସିଏକୁ ନେଇକି? କାହିଁକି ମାଇଣ୍ଡରେ ଏଇ ଯେଉଁ ଟାଇଟେଲଟି ପ୍ରିୟେ ତୁମର ସିଏ? ଆଚ୍ଛା, ଆମ ଭାଇନାଙ୍କୁ କେବେ ଡାକିଛନ୍ତି ପ୍ରିୟେ ତୁମର ସିଏ, ଆଚ୍ଛା ସିଏ, ଏମିତି କେବେ ହେଇଛି?
ନା, ଆକ୍ଚୁଆଲି ଏଇ ସିନେମା ଯେତେବେଳେ ଟାଇଟଲଟା ଆମର ଆମେ ଯେତେବେଳେ କଥାବାର୍ତ୍ତା କରୁଥିଲୁ, ସେତେବେଳେ ଲେଜେଣ୍ଡାରୀ ମ୍ୟୁଜିକାଲ ଯିନି ପର୍ସନାଲିଟି ଆମ ଓଡ଼ିଶାର ଅକ୍ଷୟ ମହାନ୍ତି, ତାଙ୍କର ଗୋଟେ ଗୀତ ଥିଲା, ଦିନରେ ମୁଁ ସୁନା ପିଲା, ରାତିରେ ମାଲ ପିଏ, ପିଏ ତୁମ ସିଏ। ଆଉ ଅମ୍ଲାନ ଯେହେତୁ ଏଇ ଫିଲ୍ମରେ ଦେଖାନ ହେଉଛି, ସେ ଗୋଟେ ଯେଉଁଠି ମାନେ ମଦ ତୈରି ହୁଏ, ମାନେ ଯେଉଁ ଲୋକାଲ ସେ ସେଇଠି ମାନେ ସେ ତୈରି କରେ, ସେ ପିଏ, ସେ ସଦାବେଳେ ସେଇଆ କି। ତ ସେଥିପାଇଁ ସେଇଟାକୁ ଇଏ କରିକି ଆମେ ଗୋଟେ ଗୀତ ବି ସେଇ ଇନ୍ସପିରେସନ୍ ସେ ଗୀତ ନେଇକି ବି ଆମେ ରଖିଛୁ ସେ ଗୀତକୁ। ଯେହେତୁ ଅକ୍ଷୟ ମହାନ୍ତିକୁ ସମସ୍ତେ ଭଲ ପାଆନ୍ତି, ତ ସେଥିପାଇଁ ଆମର ଗୋଟେ ଗୀତ ବି ତାଙ୍କୁ ଡେଡିକେଟ୍ କରିଛି ଆମେ, ଆଉ ସେଥିପାଇଁ ସେଇ ନାଁଟା ସେଇଠୁ ଆସିକି ଅଛି।
ଟିପିକାଲ ଓଡ଼ିଆ ନିଛକ କାହାଣୀ ହେଉଛି ପିଏ ତୁମର ସିଏ। ଆଚ୍ଛା, ଅମ୍ଳାନ ଆଉ ବବି ଭାଇଙ୍କ ଆମେ ଏଥିରେ ଦେଖିଛୁ ଲୁଙ୍ଗି ପିନ୍ଧିକିରି। ଆଚ୍ଛା, ସିନେମା ଯାକ ସେ ଲୁଙ୍ଗି ପିନ୍ଧୁଛନ୍ତି ନା ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ତାଙ୍କୁ କହିଛନ୍ତି?
ନା, ସିନେମା ରିକ୍ୱାରମେଣ୍ଟ ହିସାବରେ ଯେହେତୁ ବବ ଭାଇ ଜଣେ ଏତେ ଭର୍ସଟାଇଲ୍ ଆର୍ଟିଷ୍ଟ ଆଉ ୱଣ୍ଡରଫୁଲ୍ ସେ ତାଙ୍କ ପରଫର୍ମର, ଆଉ ଏଇ ଫିଲ୍ମରେ ବବ ଭାଇ, ଅମ୍ଲାନ, ଏଲିନା ମାନେ ବହୁତ ହି ବଢ଼ିଆ ସେମାନେ ପରଫର୍ମ କରିଛନ୍ତି। ଆହୁରି ବହୁତ ବଡ଼ ବଡ଼ ସବୁ ଆର୍ଟିଷ୍ଟ ମାନେ ବି ଅଛନ୍ତି। ଓଭରଅଲ୍ ଫିଲ୍ମଟା ବହୁତ ଗୋଟେ ଭଲ ଗୋଟେ ଫିଲ୍ମ ହେଇଛି। ଆଉ ସବୁ ପ୍ରକାର ମାନେ emotion, humour, drama, love, action ସବୁକିଛି ଆପଣ ଦେଖିପାରିବେ। ଆଉ ପ୍ରତ୍ୟେକଟା ଚରିତ୍ର ବହୁତ ହି ପାଇଭୋଟାଲ, ବହୁତ ହି ଇଣ୍ଟ୍ରିଗାଲ। ସୋ ସମସ୍ତେ ବହୁତ ହି ମାର୍ଭେଲସ୍ ଆକ୍ଟିଂ କରିଛନ୍ତି।
ସିନେମାକୁ ନେଇକି ଦର୍ଶକମାନଙ୍କୁ କ'ଣ କହିବେ? ସିନେମା କେବେ ରିଲିଜ୍ ହେଉଛି, କେତେ ହୋପ୍ ରଖିଛନ୍ତି ଦର୍ଶକମାନେ କେତେ ଝୁମିବେ ଗୀତରେ? କାହିଁକିନା ଅକ୍ଷୟ ମହାନ୍ତିଙ୍କର ଗୀତ ଏଥିରେ ଅଛି, ଓଡ଼ିଆର କାହାଣୀ, ଘର ଘରର ନିଜର କାହାଣୀ ଦର୍ଶକମାନେ ଦେଖିପାରିବେ, କ'ଣ କହିବେ?
ୱେଲ୍, ଏଇ ମୁଭି ଆମେ ପଣା ସଂକ୍ରାନ୍ତି 14 ଏପ୍ରିଲରେ ରିଲିଜ୍ କରୁଛେ। ଆଉ ସେଇଟା ଗୋଟେ ଓଡ଼ିଶାର ଗୋଟେ ବହୁତ ହି ବଡ଼ ଗୋଟେ ଓକେସନ୍, ଆଉ ଏଇ ଓକେସନ୍ରେ ଆମର ରିଲିଜ୍ ହେଉଛି। ଆମେ ସମସ୍ତେ ବହୁତ ହି ଏକ୍ସାଇଟେଡ଼ ଅଛି, ଆମେ ନର୍ଭସ୍ ବି ସେତିକି ଅଛି, କାହିଁକିନା ମୁଭିଟା ସେତିକି ଗୋଟେ ବିଗ୍ କ୍ୟାନଭାସ୍ର ଗୋଟେ ମୁଭି। ଆଉ ଏଇ ମୁଭିରେ ବହୁତ ଜଣ ଆର୍ଟିଷ୍ଟ ମାନେ ଅଛନ୍ତି। ତା ଛଡ଼ା ମୁଭିରେ ଡିରେକ୍ସନ୍ ଦେଇଛନ୍ତି ସୁଧାଂଶୁ ସାର୍, ଜଣେ ବହୁତ ହି ଉଚ୍ଚକୋଟି ଜଣେ ଡିରେକ୍ଟର। ଆଉ ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି ବୈଦ୍ୟନାଥ ଦାସ। ବହୁତ ହି ସୁନ୍ଦର ତାଙ୍କର ଯେମିତି ପ୍ୟାଟର୍ନ ସେ ମ୍ୟୁଜିକ୍ କରନ୍ତି, ତାଙ୍କର ମେଲୋଡ଼ିୟସ୍ ବି ବହୁତ ହି ରୋମାଣ୍ଟିକ୍ ଗୀତ ବି ବହୁତ ଭଲ କରିଛନ୍ତି। ଆଉ ଗୋଟେ ଆଇଟମ୍ ଗୀତ ଯେଉଁଟା ଦିବ୍ୟା ଯେ ହିରୋଇନ୍ ସେ କରିଛନ୍ତି, ଆଉ ସେ ବି ଗୋଟେ ବହୁତ ହି ଭଲ ପରଫର୍ମର, ସେ ବହୁତ ହି ଭଲ ପରଫର୍ମାନ୍ସ ଦେଇଛନ୍ତି।
ଆଚ୍ଛା ଝିଲିକ, ଏଥିରେ ଆମର ଅମ୍ଳାନ ଆଣ୍ଡ ଏଲିନାଙ୍କୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବୁ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଇଟା ବି ଦେଖିବୁ କି ଦିବ୍ୟା ଏଥିରେ ଆଇଟମ୍ ନମ୍ବରରେ କରିଛନ୍ତି ବୋଲି। ଏମିତି କେମିତି ଇନୋଭେଟିଭ୍ ଆଇଡ଼ିଆ ସବୁ ଆସେ କି ନୂଆ ନୂଆ ଆଇଡ଼ିଆ, ଦର୍ଶକଙ୍କୁ ନୂଆ ନୂଆ ଖୋରାକ, କେମିତି ଏମିତି ଇଏରେ?
ୱେଲ୍, ମୁଁ ଚିନ୍ତା କରିଲି କି ଏଇ ଦୁଇ ଜଣ ଏତେ ବର୍ଷ ଧରିକି କାମ କରୁଛନ୍ତି, କିନ୍ତୁ କେମିତି ଏଇ ଦୁଇ ଜଣ ଏକ ସାଙ୍ଗରେ ଯୋଡ଼ି ହିସାବରେ କାମ କରିନାହାନ୍ତି। ସେତେବେଳେ ମୁଁ ଚିନ୍ତା କରିଲି, ସେତେବେଳେ ସେଇ ଦୁଇ ଜଣ କଥା ଆସିଲା ମୋ ମନରେ, ଆଉ ମୁଁ ସେତେବେଳେ କରିଲି। ଆଉ ଏଇ ଗୀତ ଯେଉଁ ମୁଁ ଗୀତ କହିଲି, ଯେହେତୁ ଏଇଟା ଅକ୍ଷୟ ମହାନ୍ତିର ଗୀତକୁ ଡେଡିକେଟ୍ କରିକି କରାହେଉଛି, ସେଥିପାଇଁ ମୁଁ ଭାବିଲି କି ଏଇ ଗୀତରେ ବି ସେମିତି ଜଣେ ପରଫର୍ମର ଦରକାର। ଆଉ ମୋ ଆଖିରେ ଦିବ୍ୟା ଜଣେ ବହୁତ ହି ଭଲ ପରଫର୍ମର, ବହୁତ ଭଲ ଡାନ୍ସର, ଆଉ ସେ ବହୁତ ଭଲରେ ସେ କାମ କରିଛନ୍ତି।
ବହୁତ ଧନ୍ୟବାଦ। ଆପଣମାନେ ଯାଆନ୍ତୁ, ଏପ୍ରିଲ 14 ଯେମିତିକି ପଣା ସଂକ୍ରାନ୍ତିରେ ରିଲିଜ୍ ହେଉଛି ପ୍ରିୟ ତୁମର ସିଏ, ଦେଖନ୍ତୁ। ଝିଲିକ ବି ଆସିବେ, ତାଙ୍କ ସହିତ ବସି ସିନେମା ଦେଖନ୍ତୁ। ରହୁଛି, ନମସ୍କାର।